ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଦେବତାନାं ଋଷୀଣାं ଚ ଗୁରୁं କନକ ସନିଭಂ ଜଗତବନ୍ଦ୍ୟं ତ୍ରିଲୋକେଶं ପ୍ରଣମାମି ବୃହସ୍ପତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜି ଦୈନନ୍ଦିନ ପଞ୍ଜିକା, ରାଶିଫଳ ଏବଂ ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି। ତେବେ ସର୍ବପ୍ରଥମେ ଜାଣି ରଖିବା ଆଜିର ଦୈନନ୍ଦିନ ପଞ୍ଜିକା ସମ୍ପର୍କରେ। ଏବେ ଆସନ୍ତୁ। ଆଜି ହେଉଛି 2025 ମସିହା ଅକ୍ଟୋବର ମାସ 23 ତାରିଖ, ଗୁରୁବାର। ଉତ୍କଳୀୟ ମତେ ସୌରମାନ ତୁଳା 6 ଦିନ, ଚାନ୍ଦ୍ରମାନ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ରାତ୍ର 9 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ, ବିଶାଖା ନକ୍ଷତ୍ର ରାତ୍ର 4 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଏବଂ ତୁଳାଚନ୍ଦ୍ର ରାତ୍ର 10 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ କୌଣସି ରାଶିର ଘାତଚନ୍ଦ୍ର ନାହିଁ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ରାତ୍ର 9 ଘଣ୍ଟା 59 ମିନିଟ୍ ପରେ ଏବଂ ରାତ୍ର 4 ଘଣ୍ଟା 56 ମିନିଟ୍ ମଧ୍ୟରେ ଏକପାଦ ପୁଷ୍କର ଦୋଷ। ଫଳ ହେଉଛି ବଂଶହାନି ଏବଂ ଏହାକୁ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ହୋମାଦି ଶାନ୍ତି କରି ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ତଣ୍ଡୁଳ ଓ ଘୃତକାଂଶ ଦାନ କରନ୍ତୁ, ଶୁଭ ଫଳ ମିଳିବ। ଆଜିର ନିଷେଧ ଖାଦ୍ୟ ଆଜି ବୃହତି ଅର୍ଥାତ୍ ବୋଇତି କଖାରୁ ରାତ୍ର 9 ଘଣ୍ଟା 59 ମିନିଟ୍ ପରେ ପୋଟଳ ଅର୍ଥାତ୍ ପୋଟଳ ଭକ୍ଷଣ ନିଷେଧ। ଆଜିର ଦୈନନ୍ଦିନ ପଞ୍ଜିକା ପରେ 12 ଗୋଟି ରାଶିର ରାଶିଫଳ ରହିଛି। ପ୍ରଥମେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ ହସ ଖୁସିରେ ଦିନଟି କଟିବ। ସର୍ବକ୍ଷେତ୍ରରେ ସୁଖ ସମ୍ମାନ ମିଳିବ। ପାରିବାରିକ ଆନନ୍ଦିତ ହେବେ। ଅନେକ ଦିନ ଧରି ଅଟକିଥିବା ଅର୍ଥ ଆଜି ଫେରି ପାଇବେ। ଦାମ୍ପତ୍ୟରେ ମଧୁରତା ବଢ଼ିବ। ବିଦ୍ୟାର୍ଥୀ ଓ ମହିଳା ଖେଳକୁଦରେ ସମୟ ବିତେଇବେ। ଆପଣମାନଙ୍କର ରହିଛି ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କୁ ଶତ୍ରୁ ଭୟ ରହିବ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଉପରିସ୍ଥ ଅଧିକାରୀଙ୍କ ବିରକ୍ତି ପ୍ରକାଶ କରିବେ। ବ୍ୟବସାୟରେ ଅର୍ଥ ପ୍ରାପ୍ତି କରିବେ। ଆପଣ ଦାମ୍ପତ୍ୟ କ୍ଷେତ୍ରରେ ସାମାନ୍ୟ ମନୋମାଳିନ୍ୟ ଦେଖାଦେଇପାରେ। ବିଦ୍ୟାର୍ଥୀ ଓ ମହିଳାମାନେ ହତାଶା ହେବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ଗଜଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ଖୁସି ଖବର ପାଇବେ। ଆପଣ ଯେଉଁ ବିଭାଗରେ କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣ ସୁସମ୍ମାନ ପ୍ରାପ୍ତି କରିବେ। ବ୍ୟବସାୟ କ୍ଷେତ୍ରରେ ବକେୟା ଅର୍ଥ ଫେରି ପାଇବେ। ଦାମ୍ପତ୍ୟରେ ସୁଖ ପ୍ରାପ୍ତି କରିବେ। ବିଦ୍ୟାର୍ଥୀ ଓ ମହିଳା ଆଜି ଦିନକୁ ଉପଭୋଗ କରିବେ। ଆଜି ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ ଅର୍ଥକ୍ଷୟ ହୋଇପାରେ। ଆଜି ଆପଣଙ୍କ ବାଣୀ ଓ ବ୍ୟବହାରରେ ସଂଯମତା ରକ୍ଷା କରନ୍ତୁ। କଳହ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ବ୍ୟୟ ବୃଦ୍ଧି ହେବ। ଦାମ୍ପତ୍ୟ କ୍ଷେତ୍ରରେ କଥା କଟାକଟି ହୋଇପାରେ। ବିଦ୍ୟାର୍ଥୀ ଓ ମହିଳା ନୀରବତା ରକ୍ଷା କରନ୍ତୁ। ଶୁଭ ରଙ୍ଗ ହିସାବରେ ଧଳାକୁ ବ୍ୟବହାର କରନ୍ତୁ ଏବଂ ଶୁଭ ସଂଖ୍ୟା ହିସାବରେ 2 ଓ 7 ବ୍ୟବହାର କରନ୍ତୁ। ଆପଣ ଶିବ ମନ୍ଦିରରେ 108 ବେଲପତ୍ର ଆପଦ ଉଦ୍ଧାର ବଟୁକ ଭୈରବ ମନ୍ତ୍ରରେ ଚଢ଼ାନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ରାଶିଚକ୍ର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ଆତ୍ମସନ୍ତୋଷ ଲାଭ କରିବେ। ବନ୍ଧୁଙ୍କ ଦ୍ୱାରା ଅପଦସ୍ଥ ହେବେ। କୌଣସି ଏକ ଅନୁଷ୍ଠାନ ଆପଣଙ୍କୁ ସମ୍ମାନିତ କରିପାରନ୍ତି।
ବ୍ୟବସାୟରେ ଉନ୍ନତି କରିବେ। ଦାମ୍ପତ୍ୟ କ୍ଷେତ୍ରରେ ପ୍ରୀତି ବୃଦ୍ଧି ରହିବ। ବିଦ୍ୟାର୍ଥୀ ଓ ମହିଳା ଖୁସି ଦିନଟି କାଟିବେ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 1। ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଜଳଦାନ କରନ୍ତୁ ଏବଂ ଉଚ୍ଚାରଣ କରନ୍ତୁ ଓମ୍ ଘୃଣି ସୂର୍ଯ୍ୟ ନାରାୟଣ ନମ। ତେବେ ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିଜାତ ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କ ଆର୍ଥିକ ଲାଭ ହୋଇପାରେ। ପ୍ରତ୍ୟେକ କାର୍ଯ୍ୟରେ କାର୍ଯ୍ୟ ସିଦ୍ଧି ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଦାମ୍ପତ୍ୟ କ୍ଷେତ୍ରରେ ମଧ୍ୟମ ଫଳ ପାଇବେ। ବିଦ୍ୟାର୍ଥୀ ଓ ମହିଳା ଆନନ୍ଦ ଲାଭ କରିବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ଟିକେ ଦହି ଖାଇ ବାହାରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ ଅଯଥା ଖର୍ଚ୍ଚ ହୋଇପାରେ। ଆଜି ଆପଣଙ୍କ ପରୋପକାରରେ ସମୟ ବିତିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଧିକ ଇନଭେଷ୍ଟ କରି କ୍ଷତି ସହିବେ। ଦାମ୍ପତ୍ୟ କ୍ଷେତ୍ରରେ ବିବାଦ ଦେଖାଦେବ। ବିଦ୍ୟାର୍ଥୀ ଓ ମହିଳା ଅସ୍ଥିରମନା ହେବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମହାଲକ୍ଷ୍ମୀଙ୍କ ଅଷ୍ଟକ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ସାହସିକ ପଦକ୍ଷେପ ନେଇ ଅସୁବିଧାରେ ପଡ଼ିବେ। କର୍ମକ୍ଷେତ୍ରରେ କାର୍ଯ୍ୟ ବାଧା ସୃଷ୍ଟି ହୋଇପାରେ। ପରିବାରରେ ବିଶୃଙ୍ଖଳା ଭଳି ପରିସ୍ଥିତି ସୃଷ୍ଟି ହେବ। ଦାମ୍ପତ୍ୟ କ୍ଷେତ୍ରରେ ମନୋମାଳିନ୍ୟ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ପଥଚ୍ୟୁତ ହେବେ। ମହିଳାମାନେ ଅଯଥା ବ୍ୟୟ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ଆପଣ ନୃସିଂହ ଭଗବାନଙ୍କ ମନ୍ତ୍ର ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ବିଷ୍ଣୁଭଦ୍ରಂ ମୃତ୍ୟୁର ମୃତ୍ୟୁ ନମାମ୍ୟହಂ, ଏହି ମନ୍ତ୍ରକୁ 21 ଜପ କରନ୍ତୁ, ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଖୁସି ରହିବେ। ବ୍ୟବସାୟରେ ଆୟ ଉତ୍ତମ ହେବ। କୌଣସି ଏକ ବନ୍ଧୁଙ୍କ ପାଇଁ ମନସ୍ତାପ କରିବେ। ଦାମ୍ପତ୍ୟ କ୍ଷେତ୍ରରେ ଶୁଭଫଳ ମିଳିବ। ବିଦ୍ୟାର୍ଥୀ ଓ ମହିଳାଙ୍କ ମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା ହେଲା 3। ଆଜି ଆପଣ ଘରୁ ଯେତେ ବାହାରକୁ ବାହାରୁଛନ୍ତି, ଟିକେ ମହୁ ଖାଇଯାଆନ୍ତୁ, ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ ଚାକିରି କ୍ଷେତ୍ରରେ ମିଥ୍ୟା ଅଭିଯୋଗ ପାଇଁ ଅପମାନିତ ହେବେ। ଆପଣ ଘରକୁ ବନ୍ଧୁ ଆସିପାରନ୍ତି। ବ୍ୟବସାୟରେ ଚିନ୍ତିତ ରହିବେ। ଦାମ୍ପତ୍ୟ କ୍ଷେତ୍ରରେ ଅସୁବିଧା ଦେଖାଦେଇପାରେ। ବିଦ୍ୟାର୍ଥୀ ଓ ମହିଳା ଅସ୍ଥିରମନା ରହିବେ। ଶୁଭ ରଙ୍ଗ ରହିଛି କଳା ଓ ନୀଳ, ଶୁଭ ସଂଖ୍ୟା 8। ଆଜି ଆପଣ ମହାଦେବ ଶିବଙ୍କ ଗାୟତ୍ରୀ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ଅର୍ଥ ଲାଭ କରିପାରନ୍ତି। ଶାରୀରିକ କ୍ଲେଶ ଅନୁଭବ କରିବେ। ବ୍ୟବସାୟରେ ଲାଭ କମ୍ ହେବ। ଆପଣ ଯାନବାହନ କ୍ଷେତ୍ରରେ ଭୟ ରହିଛି, ଜଗି ରଖି ଚଳନ୍ତୁ। ଦାମ୍ପତ୍ୟ କ୍ଷେତ୍ରରେ ଭୁଲ ବୁଝାମଣା ଦେଖାଦେବ। ବିଦ୍ୟାର୍ଥୀ ଓ ମହିଳା ସତର୍କ ରହିବେ। ଶୁଭ ରଙ୍ଗ ରହିଛି କଳା ଓ ଶୁଭ ସଂଖ୍ୟା 8। ଆଜି ଆପଣ କାଉ ଏବଂ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ ବହୁଦିନର ବନ୍ଧୁତ୍ୱ ହାନି ହୋଇପାରେ। ଆପଣଙ୍କୁ ଶାରୀରିକ ପୀଡ଼ା ଦେଖାଦେବ। ଥଣ୍ଡା ଶ୍ଲେଷ୍ମା ଯୋଗୁଁ ଅତିଶୟ ହୋଇପଡ଼ିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ବନ୍ଧୁ ଧୋକା ଦେବ। ଦାମ୍ପତ୍ୟ କ୍ଷେତ୍ରରେ ମନୋମାଳିନ୍ୟ ଦେଖାଦେବ। ଆଜି ବିଦ୍ୟାର୍ଥୀମାନେ ଅନ୍ୟମନସ୍କ ରହିବେ ଓ ମହିଳାମାନେ ଘରେ ବିଶୃଙ୍ଖଳା କରିବେ। ଆପଣଙ୍କ ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା 3 ଓ 7। ଆପଣ ନାରାୟଣଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ମିଳିବ। ତେବେ ଆଜିର ରାଶିଫଳ ପରେ ରହିଛି ବାସ୍ତୁ ବିଚାର। ତେବେ ଆସନ୍ତୁ ଜାଣିବା। ଆଜିର ବାସ୍ତୁ ବିଚାରରେ ରଖିଛୁ ଯେ ଆପଣ ଯେତେ ରୋଜଗାର କଲେ ମଧ୍ୟ ତାହା ଅଣ୍ଟୁ ନାହିଁ। ତେଣୁ ତାର ଏକ ରେମେଡ଼ି ରଖିଛୁ ଯେ ପ୍ରଥମେ ଆପଣ ଆପଣଙ୍କର ଦ୍ୱାର ମୁହଁରେ ସବୁବେଳେ ସଫା ରଖିବେ। ଦ୍ୱିତୀୟତଃ, ରାତିରେ ଦ୍ୱାର ମୁହଁରେ ଲାଇଟ୍ ସବୁବେଳେ ଜଳାଇବେ। ଠାକୁର ଘର ଏବଂ ଦୁଆର ମୁହଁ କେବେ ଅନ୍ଧକାର କରିବେ ନାହିଁ। ତାପରେ ରହିଲା, ଆପଣ ଘରେ କୌଣସି ଜିନିଷପତ୍ର ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ। ଯେଉଁଠି ଯାହା ରଖିବା କଥା ରଖନ୍ତୁ। ଜୋତା ହେଉ, ଆମର ବହିପତ୍ର ହେଉ କି ଯେକୌଣସି ଜିନିଷ ହେଉ, ତାକୁ ସାଇତି ରଖନ୍ତୁ ଏବଂ କୌଣସି ଭଙ୍ଗା ଜିନିଷ ଭାଙ୍ଗିଗଲେ ତା ଘରେ ସାଇତି ନ ରଖି ବାହାରେ ଫିଙ୍ଗି ଦିଅନ୍ତୁ ବା କବାଡ଼ିଆକୁ ଦେଇଦିଅନ୍ତୁ। ଏବଂ ଘରେ ଯେଉଁ ଅଳନ୍ଧୁ ଦେଖାଯାଉଛି, ତା କେବେ ବି ରଖନ୍ତୁ ନାହିଁ। ଘରେ ଅଳନ୍ଧୁ ରଖିଲେ ଆପଣ ସବୁବେଳେ ଋଣଗ୍ରସ୍ତ ହେବେ। ତେଣୁ ସେସବୁ ଜିନିଷ ପ୍ରତି ସଜାଗ ରୁହନ୍ତୁ, ଆପଣ ଖୁସିରେ ରହିବେ। ତେବେ ଆଜିର ଅଧ୍ୟାୟ ଶେଷ କରିବା ପୂର୍ବରୁ ଆପଣଙ୍କ ଛୋଟିଆ ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଆପଣଙ୍କର କୌଣସି ମନ୍ତବ୍ୟ ଥାଏ, ମୋ କମେଣ୍ଟ ମାଧ୍ୟମରେ ଦେବେ, ନହେଲେ ମୋ ନମ୍ବରରେ ଦେଇପାରନ୍ତି। ଏବଂ ଆପଣଙ୍କର ଯଦି ଜାତକ ବିଚାର କରିବାକୁ ଚାହାନ୍ତି କିମ୍ବା କୌଣସି ଗୃହବନ୍ଧ ତିଆରି କରିବାକୁ ଚାହାନ୍ତି, ମୋ ସହିତ ଯୋଗାଯୋଗ କରିପାରିବେ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।